ଲକ୍ଷ୍ମୀପୁର ବିଡ଼ିଓ ଗୁରେଶ୍ୱର ଭୋଇଙ୍କୁ ସିଦ୍ଧେଶ୍ୱରୀ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ସିଦ୍ଧେଶ୍ୱରୀ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ଦ୍ୱାରା ଲକ୍ଷ୍ମୀପୁର ବ୍ଲକ ବିଡ଼ିଓ ଗୁରେଶ୍ୱର ଭୋଇଙ୍କୁ ସ୍କୁଲ ତରଫରୁ ସୋମବାର ଦିନ ସ୍କୁଲ ପ୍ରାଙ୍ଗଣରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲର ପ୍ରିନ୍ସିପାଲ ସୁଶ୍ରୀ ସସ୍ମିତା ବିଶ୍ୱାଳ ଅଧ୍ୟକ୍ଷତା କରିଥିବା ବେଳେ ସ୍କୁଲର ଦୁଇ ଶିକ୍ଷୟିତ୍ରୀ ସିମରାନ ଖୋସଲା ଓ ଲିପି ତୁର୍କୁଙ୍କ କନଭେନର ଦାୟିତ୍ୱ ନିର୍ବାହ କରିଥିବା ବେଳେ ସ୍କୁଲର ଆସିଷ୍ଟାଣ୍ଟ ପ୍ରିନ୍ସିପାଲ ଅଶୋକ ରାମ ରାଣା ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସିଦ୍ଧେଶ୍ୱରୀ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତିରେ ଲକ୍ଷ୍ମୀପୁରଠାରୁ ବଦଳି ହୋଇ ବଲାଙ୍ଗୀର ଜିଲ୍ଲାର ଗୁଡ଼ବିଲ୍ଲା ବ୍ଲକ ବଦଳି ହୋଇଥିବା ବିଡ଼ିଓ ଗୁରେଶ୍ୱର ଭୋଇଙ୍କୁ ସ୍କୁଲ ତରଫରୁ ପ୍ରଥମେ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ସୁସ୍ମିତା ଚତୁର୍ବେଦୀଙ୍କ ଦ୍ୱାରା ଅଙ୍କା ଯାଇଥିବା ବିଡ଼ିଓ ଗୁରେଶ୍ୱର ଭୋଇଙ୍କୁ ଫଟୋଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଗଲା। ଏହି ସମୟରେ ବିଡ଼ିଓ ଗୁରେଶ୍ୱର ଭୋଇ ତାଙ୍କ ସଫଳତାର ଉପରେ କିଛି ଟିପ୍ପଣୀ ଉପସ୍ଥାପନା କରିଥିଲେ। ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।